ବିଜେପି ବିରୁଦ୍ଧରେ ବିରୋଧୀମାନେ ଗୋଟିଏ ମଞ୍ଚରେ ଏକାଠି ହେଉଥିବା ବେଳେ ସିବିଆଇ ଇଡିର ଷଣ୍ଢୁଆସି ଆକ୍ରମଣ ବିରୋଧୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ସିବିଆଇ ଇଡି ଜାଲରେ ଫସୁଥିବା ଦେଖାଯାଇଛି। ଏପରିକି ଏହି ଲିଷ୍ଟ ମଧ୍ୟ ଲମ୍ବି ଲମ୍ବି ଚାଲିଛି। ବର୍ତ୍ତମାନ ଏହାକୁ କେମିତି ବିରୋଧୀ ସମ୍ମୁଖୀନ ହେବେ, ତା ଉପରେ ବଡ଼ ନଜର।
ଗୋଟିଏ ପଟେ ବିରୋଧୀ ଏକାଠି ହେଉଛନ୍ତି, ଆଉ ଗୋଟିଏ ପଟେ ସିବିଆଇ ଇଡିର ଜୋରଦାର ଚଢ଼ାଉ। ପ୍ରମୁଖ ବିରୋଧୀ ବୋଲି କୁହାଯାଉଥିବା କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କ ଅବସ୍ଥାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଏଥିସହିତ ଅନ୍ୟ ପ୍ରମୁଖ ବିରୋଧୀମାନେ ହେଲେ ଆମ୍ ଆଦମୀ ପାର୍ଟି, ଭାରତ ରାଷ୍ଟ୍ର ସମିତି, ତୃଣମୂଳ କଂଗ୍ରେସ ପ୍ରମୁଖ। ସେଥିମଧ୍ୟରୁ ଆପ୍ ସରକାର ଅଡୁଆରେ ପଡ଼ିଛି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜେଲରେ ଥିବାବେଳେ ସତ୍ୟେନ୍ଦ୍ର ଜୈନ ମଧ୍ୟ ଜେଲରେ ଅଛନ୍ତି। ଏଭଳି ସମୟରେ ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ସମନ କରିଛି ସିବିଆଇ। ଦଳର ଦୁଇ ଜଣ ନେତା ଜେଲରେ ଥିବାବେଳେ ଆପ୍ ମୁଖ୍ୟଙ୍କୁ ଜେରା ପାଇଁ ସମନ ଜାରି ହେବା ବିରୋଧୀ ଶିବିରକୁ ଦୋହଲାଇ ଦେଇଛି। ଏହି ମାମଲାରେ ଗତ 26 ଫେବୃଆରୀରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ସେପଟେ ଏହି ଅବକାରୀ ଦୁର୍ନୀତି ପ୍ରସଙ୍ଗକୁ ନେଇ ଭାରତ ରାଷ୍ଟ୍ର ସମିତି ମୁଖ୍ୟ କେସିଆରଙ୍କ ଝିଅ କେ କବିତାଙ୍କୁ ଇଡି ତିନି ଥର ଜେରା କରିସାରିଛି। ଆଗକୁ ମଧ୍ୟ ତାଙ୍କୁ ଆହୁରି ଜେରା କରାଯାଇପାରେ ବୋଲି କୁହାଯାଉଥିବା ବେଳେ ତାଙ୍କୁ ବିଜେପି ବଦନାମ କରିବାକୁ ଚାହୁଁଥିବା ସେ ଅଭିଯୋଗ କରିଛନ୍ତି। ସେହିଭଳି ଟିଏମସି ନେତାଙ୍କ ଉପରେ ସିବିଆଇ ଇଡି ଚଢ଼ାଉ ଓ ଜେରା ବିଭିନ୍ନ ସମୟରେ ହୋଇଆସୁଛି। ଏପରିକି ଆରଜେଡି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଓ ଲାଲୁଙ୍କ ଝିଅ ବିରୋଧରେ ବିଭିନ୍ନ ଦୁର୍ନୀତିକୁ ନେଇ ସିବିଆଇ ଇଡିର ଜେରା ବିରୋଧୀ ଶିବିରକୁ ଦୋହଲାଇ ଦେଇଛି। ଆଗକୁ ନିର୍ବାଚନ ଥିବାବେଳେ ବିରୋଧୀ ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି। ଏପରିକି ଉଦ୍ଦେଶ୍ୟମୂଳକ ଭାବେ କେବଳ ଅଣ ବିଜେପି ଦଳ ଓ ନେତାଙ୍କ ଉପରେ ରେଡ୍ କରାଯାଉଛି ଓ ଗିରଫ କରାଯାଉଛି ବୋଲି କୁହାଯାଉଛି। ତେଣୁ ଦେଶକୁ ବିରୋଧୀ ଶୂନ୍ୟ କରିବାକୁ ଏହା ବିଜେପିର ଯୋଜନା ବୋଲି ଅଭିଯୋଗ ହୋଇଆସୁଛି। ଏହା ବିରୋଧରେ ବିରୋଧୀ ଏକ ହେଉଥିଲେ ମଧ୍ୟ ସିବିଆଇ, ଇଡି ଓ ଆଇନଗତ କ୍ଷେତ୍ରରେ ବିରୋଧୀଙ୍କ ବିରୋଧରେ କଡ଼ା ପଦକ୍ଷେପକୁ ବିରୋଧୀ ସମ୍ମୁଖୀନ ହୋଇ କେତେ ସଫଳ ହୋଇପାରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।